ବାଲେଶ୍ୱରରେ ଜିଲ୍ଲା ବିଜ୍ଞାନର ପ୍ରଚାର ସମିତି ଗଠନ ପାଇଁ ଅବଦୁଲ କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ପ୍ରଥମ ଥର ପାଇଁ ଉଠାଇଥିବା ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ଗ୍ରହଣ ସହ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗକୁ ସୁପାରିଶ ପଠାଇଛି। ଜିଲ୍ଲା ପ୍ରଚାର ସମିତିରେ ବାଲେଶ୍ୱର ସାମିଲ ହେଲେ ଜିଲ୍ଲାର ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ମିସାଇଲ ମ୍ୟାନ୍ ଭାବେ ପରିଚିତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଅତୀତର କାର୍ଯ୍ୟକ୍ଷେତ୍ର ବା ପ୍ରୟୋଗଶାଳା ପାଲଟିଥିଲା ଏହି ବାଲେଶ୍ୱର। ଡକ୍ଟର କଲାମଙ୍କ ସ୍ମୃତି ରକ୍ଷା ସାଙ୍ଗକୁ ବାଲେଶ୍ୱର ଜିଲ୍ଲାର ବିଜ୍ଞାନ କ୍ଷେତ୍ରରେ ବିକାଶର ଆବଶ୍ୟକତା ରହିଛି ବୋଲି ଦେଇଥିବା ପ୍ରସ୍ତାବରେ ଡକ୍ଟର ଜେନା ଉଲ୍ଲେଖ କରିଥିଲେ।
ମୁଁ ଡକ୍ଟର ପଙ୍କଜ କୁମାର ଜେନା, ପେଶାରେ ଜଣେ ମୁଁ ରସାୟନ ବିଜ୍ଞାନ ଅଧ୍ୟାପକ। ତା ଛଡ଼ା ଅଗ୍ନିଡେଣା ଭଳି ବିଜ୍ଞାନ ପତ୍ରିକାର ମୁଁ ସମ୍ପାଦକ ଅଛି ଏବଂ ବିଜ୍ଞାନଟାକୁ କେମିତି ସର୍ବଭାରତୀୟ ସ୍ତରରେ ଆଗକୁ ନେବି ଏବଂ ସବୁ ଲୋକ କେମିତି ଆପଣଙ୍କର ଯେଉଁ ମେହନତଠୁ ଆରମ୍ଭ କରି ଚାଷୀ ମୂଲିଆଟେ କେମିତି ବିଜ୍ଞାନ ଜାଣିପାରିବ, ସେଥିପାଇଁ ମୁଁ ସବୁବେଳେ ପ୍ରୟାସ ଜାରି କରି ରଖିଛି। ଏବଂ ତା ପାଇଁ ବି ମୁଁ ଏବେ କାଲାମ ଜୟନ୍ତୀ ଯେଉଁ କରୁଛି ଅକ୍ଟୋବର 15 ତାରିଖରେ, ସେ କାଲାମ ଜୟନ୍ତୀରେ ବି ବିଜ୍ଞାନର ଗୋଟେ ଏକ୍ଜିବିସନ୍ କରୁଛି। ତାର ଯିଏ ଟପର ହେଉଛନ୍ତି, ଟପ୍ ଥ୍ରୀକି ବି ମୁଁ ରିୱାର୍ଡ଼ ଦେଉଛୁ। ତେଣୁ ଏ ସବୁ ଜିନିଷ ସମ୍ଭବ ହୋଇପାରୁଛି ଏ ବାଲେଶ୍ୱରବାସୀଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏଇସବୁ ଜିନିଷ ରହୁଥିବା ଯୋଗୁଁ ମୁଁ ଗୋଟେ ଗୋଟେ ପାଦ ଆଗେଇ ପାରୁଛି ବା କରିପାରୁଛି। ଏବଂ ଖୁସିର କଥା, 5T ଆସିଥିଲା ବେଳେ ମୁଁ ଆଗରୁ ତ ବହୁତ ଥର ଏଇସବୁ ପ୍ରସ୍ତାବ ଦେଇଥିଲି। ତାପରେ 6ଟି ପ୍ରସ୍ତାବ ମୁଁ ଦେଇଥିଲି। ସେଥିରୁ ଆପଣଙ୍କର ସାଇନ୍ସ ପାର୍କ ଗୋଟେ ତାର ଅଲରେଡ଼ି ଅନୁମୋଦନ ହେଇକି ଆସିଛି ଏବଂ ଏଇଟା ଗୋଟେ ଥିଲା ବିଜ୍ଞାନ ପ୍ରସାର ସମିତି। ଆଉ ଗୋଟେ ସିନ୍ଧୁଆ ଡ୍ୟାମ୍, ସିନ୍ଧୁଆ ଡ୍ୟାମ୍ ପାଇଁ ଅଲରେଡ଼ି ଫଣ୍ଡସ୍ ବି ରିଲିଜ୍ ହେଇକି ଆସିଛି ଏବଂ ଏଇଟା ଗୋଟେ ବିଜ୍ଞାନ ପ୍ରସାର ସମିତି। ଏଇ ଯଦି ଆମେ ସାଇନ୍ସଟାକୁ ଡେଭଲପମେଣ୍ଟ କରିପାରିବାନି, ତାହେଲେ ଆମେ କିଛି କରିପାରିବାନି। ଆପଣ ଏବେ ମୋଠୁ ବାଇଟ୍ ନେଉଛନ୍ତି କି ଯାହା ଫଟୋଟେ କରୁଛନ୍ତି, that is science. ତେଣୁ ଏ ସାଇନ୍ସ ଯଦି ଆହୁରି ଡେଭଲପ୍ ହେଇଯିବ, ଡିଜିଟାଲ୍ ୱେରେ ହେଇଯିବ, ଆପଣଙ୍କୁ ପୁରା ସ୍ମୁଥଲି ମାଇକ୍ରୋର କାମ କରିପାରିବେ, ତାହେଲେ ଆପଣମାନେ ବି ଖୁସି ପାଇବେ ଏବଂ ଅଳ୍ପ ସମୟ ବା ସ୍ୱଳ୍ପ ମୂଲ୍ୟ ଦେଇକି ସେ ଜିନିଷ ବି ଖରିଦ କରିପାରିବେ। ଏସବୁ ପାଇଁ ବିଜ୍ଞାନ ଦରକାର, ଯେଉଁଥିପାଇଁ କି ଆମେ ଚାଇନା ଉପରେ ଡେଭଲପମେଣ୍ଟ କରୁଛେ। ମୁଁ ସବୁବେଳେ ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସେ, ଆମେ ଚାଇନା ଉପରେ କାହିଁ ନିର୍ଭର କରିବା? ଚାଇନାଠୁ ଜିନିଷ କିଣିବା 10 ଟଙ୍କା, ଏଠି କାହିଁ 100 ଟଙ୍କା ହେବ? ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା ବହୁତ ଡେଭଲପ୍ ହେଇକି ଅଛି। ତେଣୁ ଆମେ ଡେଭଲପ୍ କରିବା କେମିତି ସାଇନ୍ସଟାକୁ? ତେଣୁ ବିଜ୍ଞାନଟାକୁ ଡେଭଲପ୍ କରତେ ହେଲେ ଏମିତି କିଛି ସବୁ ଅର୍ଗାନାଇଜେସନ୍ ଅଛି, ସରକାରଙ୍କର ଅଛି, ସେଇ ଅର୍ଗାନାଇଜେସନ୍ ବି ଦରକାର। ଏବଂ ସାଇନ୍ସଟାକୁ ଲୋକ ଦେଖିକି ସବୁ ଲୋକ ଦେଖିବେ, ରିକ୍ସାବାଲାଟେ ବି ଦେଖିବ, ରୋଷେଇଶାଳରେ ମା ବି ଦେଖିବ, ଆପଣଙ୍କର ମେହନତଟେ ଦେଖିବ, ଚାଷୀ ମୂଲିଆଟେ ଦେଖିବ, ସମସ୍ତେ ବିଜ୍ଞାନଟାକୁ ଦେଖିବେ ଏବଂ ସମସ୍ତେ ବିଜ୍ଞାନଟାକୁ ଉପଯୋଗ କରିପାରିବା ଭଳିଆ ସେମାନଙ୍କ ପାଖରେ କିଛି ଜ୍ଞାନ ରହିବା ଦରକାର, ସହଜ ସରଳ ଉପାୟରେ ଜ୍ଞାନ ରହିବା ଦରକାର। ଯେଉଁଥିପାଇଁ ବାଜପେୟୀ କହିଲେ ଜୟ ବିଜ୍ଞାନ ଜୟ କିଷାନ। ମାନେ କିଷାନଟେ ବି ଯେଦିନ ବିଜ୍ଞାନଟାକୁ ଭଲସେ ବୁଝିପାରିବ, ସେଦିନ ଦେଶ ଅଗ୍ରଗତି ହେବ। ତେଣୁ ଏ ବିଜ୍ଞାନଟାକୁ ଅଗ୍ରଗତି ନେବା ପାଇଁ, ଆଗକୁ ନେବା ପାଇଁ ଏ ବାଲେଶ୍ୱର ମାଟି ହେଉଛି ଗୋଟେ ଏମିତି ମାଟି, ଯେଉଁ ମାଟିକି ଓଡ଼ିଶାର କେରଳ କୁହାଯାଏ। ମାନେ ସବୁଠୁ ଏଜୁକେସନ୍ର ଟପ୍ ଥିଲା। ଆପଣ ଯଦି ବିଫୋର୍ 15 ଇୟର୍ସ ଫେରିଯିବେ, ତାହେଲେ ବାଲେଶ୍ୱର ଛୁଆ ମେଡ଼ିକାଲ ଟପର୍ ହେଉଥିଲା, ବାଲେଶ୍ୱର ଛୁଆ ଆଇଆଇଟିରେ ଟପର୍ ହେଉଥିଲା, ବାଲେଶ୍ୱର ଛୁଆ ଆପଣ ବୋର୍ଡ଼ ଏକ୍ଜାମ୍ରେ ବି ଟପର୍ ହେଉଥିଲା। ତେଣୁ ଏଇ ବାଲେଶ୍ୱର ଏକମାତ୍ର ଜାଗା ଯେଉଁଠି କୋଚିଂ ସେଣ୍ଟର ବି ସବୁ ପଢ଼ାପଢ଼ି ହେଉଥିଲା। ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, କଳାହାଣ୍ଡି, କୋରାପୁଟରୁ ବି ଲୋକ ଆସୁଥିଲେ, ଭୁବନେଶ୍ୱର କଟକ ନଥିଲା। ତେଣୁ ଇଏ ହେଉଛି ସେଇ ବାଲେଶ୍ୱର। ତେଣୁ ବାଲେଶ୍ୱର ଧୀରେ ଧୀରେ ମାନେ ତଳକୁ ତଳକୁ ଯାଉଛି। ଆକୁ ଆଗେଇ ନେବା ପାଇଁ ମୁଁ ମୋ ମାନସପଟରେ ସବୁବେଳେ କ୍ୱେଶ୍ଚନ୍ ଏରାଇଜ୍ କରେ, କାହିଁକି ବାଲେଶ୍ୱର ଆମର ଏତେ ତଳକୁ ଯିବ? ଆମ ବାଲେଶ୍ୱର ମାଟି କାହିଁକି ଉପରକୁ ଯିବନି? ଆମେ ବାଲେଶ୍ୱରିଆ କାହିଁକି ଆଗକୁ ଯିବାନି? ବାଲେଶ୍ୱରରେ କାହିଁକି ସାଇନ୍ସର ସବୁ ଜିନିଷ ହେଇପାରିବନି? ଅନ୍ୟ ଦେଖନ୍ତୁ ଡିଷ୍ଟ୍ରିକ୍ଟରେ ପ୍ଲାନେଟୋରିୟମ୍ ହେଲାଣି, ଆମର ପ୍ଲାନେଟୋରିୟମ୍ଟେ ନଥିଲା, ଆମର ସାଇନ୍ସ ପାର୍କଟେ ନଥିଲା, ଆମର ଏଇ ପ୍ରସାର ସମିତିଟେ ନଥିଲା। ତେଣୁ ଏଇସବୁ ଜିନିଷ ଯେତେବେଳେ ନଥିଲା, ମୁଁ ଦେଖିଲି ସବୁ ଷ୍ଟେଟ୍ରେ ଅଛି। ମୁଁ ଆଇଆଇସି ବେଙ୍ଗଲୋର ଯାଇଥିଲି ଯେତେବେଳେ ଟ୍ରେନିଂ ନେଇତେ, ସେଠି ଦେଖିଲି ତାର ଯେଉଁ ବିଜ୍ଞାନ ସେ ଅନ୍ୟ ଆମର ଡିଷ୍ଟ୍ରିକ୍ଟରେ କି ଓଡ଼ିଶାର କି ଅନ୍ୟ ଡିଷ୍ଟ୍ରିକ୍ଟରେ ସବୁ ଯେତିକି ହେଉଛି, ଆମ ଡିଷ୍ଟ୍ରିକ୍ଟରେ ହେଇପାରୁନି। ତେଣୁ ଏଥିପାଇଁ ମୁଁ ବିଭିନ୍ନ ସମୟରେ ମନ୍ତ୍ରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସମସ୍ତଙ୍କୁ ଦେଇଥିଲି ଏବଂ ଫାଇଟିଂ ଦେଇଥିଲି। ମୁଁ ଧନ୍ୟବାଦ ଦେବି।
ଅନରେବୁଲ୍ ଆମର 5T chairman Kartik Pandian ସାର୍ଙ୍କୁ, ସେ ଅନୁମୋଦନ କରିକି ସବୁ ଯାକ ଯେତେ ଯାକ ପ୍ରସ୍ତାବ ଥିଲା ମୋର, ତାକୁ ଅନୁମୋଦନ କରିଛନ୍ତି। ତାଙ୍କୁ ମୁଁ ମୋ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ, ବାଲେଶ୍ୱର ମାଟି ତରଫରୁ ଶତ ଶତ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ସେ ସମସ୍ତଙ୍କୁ ସେମିତି ଦେଉଥାନ୍ତୁ, ଆମକୁ ସେ ଏମିତି ଭଲ ପାଉଥାନ୍ତୁ ଆଉ ବାଲେଶ୍ୱରବାସୀ ମୋତେ ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ ବି କରୁଥାନ୍ତୁ। ମୁଁ ଯେମିତି ଆଉ ଗୋଟିଏ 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 କାମ, ବହୁତ କଥା ତ ମନ ଭିତରେ ଅଛି, କାରଣ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଭୁଲ ଭାଲ ଅଛି, ସେ ଭୁଲ ଭାଲକୁ ଆମେ କେମିତି ଠିକ୍ କରିବା। କାରଣ ଏବେ ଛୁଆ ଯେତେ ଶିକ୍ଷିତ ହେଲେ ବି ସେ ବାପା ମାଆକୁ ପଚାରୁନି। ବାପା ମଲେ ବି ଆମେରିକାରେ ରହିକି ସୁଧ ହେଇଯାଉଛୁ। ଏଜୁକେଟେଡ଼ ବହୁତ, କିନ୍ତୁ ଶିକ୍ଷିତ ହେଇକି ବି ଅଶିକ୍ଷିତ ଭଳି କାମ କରୁଛି। ଏଇସବୁ ଜିନିଷ ବହୁତ କଥା ରହୁଛି। ଛୁଆଟେ ବାପା ମାଆଙ୍କର ପ୍ରତି ଭଲ ପାଇବା ସେତିକି ରହୁନି, ସେଇଟା ଆମ ଶିକ୍ଷା ବ୍ୟବସ୍ଥାର ଭୁଲ ରହୁଛି। ତା ପାଇଁ ମୁଁ ବି ଗୋଟେ ଥେସିସଟେ ଲେଖୁଛି ଯେ ଆମେ ଏଜୁକେସନ୍ର କ'ଣ କ'ଣ ଇମ୍ପ୍ଲିମେସନ୍ କଲେ ପିଲାଟେ ଇନକ୍ଲିନେସନ୍ ହେବ, ପିଲାଟେ ଭଲ ପାଇବ, ପିଲାଟେ ଗାଁକୁ, ଘରକୁ, ବାପା ମାଆକୁ ଭଲ ପାଇବ, ବାପା ମା ସହିତ ଆଟାଚମେଣ୍ଟ ହେବ। ପିଲାକୁ ଯଦି ପାଠ ପଢ଼େଇଲେ, ଆମେ ବହୁତ ଭଲ ପଢ଼େଇଲେ, ସେ ଯଦି ଫରେନ୍ ଗଲା ଆଉ ବାପା ମାଆକୁ ଅନେଇଲାନି, ତାହେଲେ ସେ ପଢ଼େଇବାଟା ଭୁଲ ହେଇଯାଉଛି। ତାହେଲେ ପାଠଟା ଭୁଲ ରହୁଛି ନା ଆମ ଶିକ୍ଷା ବ୍ୟବସ୍ଥାର ଭୁଲ? ତେଣୁ ଆମ ଶିକ୍ଷା ବ୍ୟବସ୍ଥାକୁ ଛୋଟିଆ ଏକ୍ଜାମ୍ପଲ୍ଟେ ମୁଁ ଦେଉଛି। ଆମେ ସ୍ୱଚ୍ଛ ଭାରତ କହୁଛେ। ଏଇ ସ୍ୱଚ୍ଛ ଭାରତ ପ୍ରଥମ ଶ୍ରେଣୀ ଛୁଆଟାକୁ ଯଦି ଶିଖାଯିବ, ସେ ସ୍ୱଚ୍ଛ ଭାରତ କରିବ। ସେ ପ୍ରଥମେ ତା'ର ବହି, ଖାତା, ଡ୍ରେସଟାକୁ ଘରେ ସଜାଉ। ଆ ପାଇଁ ଗୋଟେ ମାର୍କ ରହୁ, ଥିଓରିଟିକାଲ୍ ମାର୍କ ନ ରହିକି ପ୍ରାକ୍ଟିକାଲ୍ ମାର୍କ ରହୁ। ଏମିତି ମୁଁ ସବୁ ଲେଖିଛି କିଛି କଥା, ଯେଉଁ କଥା ଇମ୍ପ୍ଲିମେସନ୍ କଲେ ମୋତେ ଲାଗୁଛି ଯେଉଁ ଶ୍ରୀ ଅରବିନ୍ଦ ସ୍ୱପ୍ନ ଦେଖିଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା, ସେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମେ ପହଞ୍ଚି ପାରିବା। ଏବଂ ଆ ପାଇଁ ବିଜ୍ଞାନ ନିହାତି ଜରୁରୀ ଅଛି ଏବଂ ବିଜ୍ଞାନ ଜରୁରୀ ଅଛି ବୋଲି ଏବଂ ଅନ୍ୟ ଜିଲ୍ଲା ଯେତିକି ଅଗ୍ରସର କରୁଛନ୍ତି, ଆମେ କରିପାରୁନୁ ବୋଲି ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସଟେ। ଏବଂ ଏ ପ୍ରୟାସ ପାଇଁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ହିଁ ଦାୟୀ। ଆପଣମାନେ ଭଲ ନ ପାଇଥିଲେ, ଆଶୀର୍ବାଦ କରିନଥିଲେ, ଏଗୁଡ଼ାକ ବି ଅନୁମୋଦନ ହେଇପାରିନଥାନ୍ତା ଏବଂ ପ୍ରଭୁ ଜଗନ୍ନାଥ ଯଦି ଚାହିଁନଥାନ୍ତେ, ଏ ବି ଅନୁମୋଦନ ହେଇପାରିନଥାନ୍ତା।
ତାଙ୍କର ପ୍ରସ୍ତାବକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଥିଲେ। ଜିଲ୍ଲାପାଳଙ୍କ